ବୀଣାପାଣି ଯୁବକ ସଂଘର ବାର୍ଷିକ ଉତ୍ସବ ଓ ନାଟକ ପରିବେଷଣ। ଲୋହୁଣୀପଡ଼ା ବ୍ଲକ କଲେଇପୋଷ ପଞ୍ଚାୟତ ଠାକୁରପାଲି ଗ୍ରାମରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବୀଣାପାଣି ଯୁବକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ଓ ସାମାଜିକ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଣନୀତି କିଷାନ, ସମ୍ମାନିତ ଅତିଥି ଭାବେ ବଣାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ଜିଲ୍ଲା ପରିଷଦ ସଦସ୍ୟା ଜୁଲିଆନୀ କାଣ୍ଡିର, କଲେଇପୋଷ ସରପଞ୍ଚ ଶାନ୍ତି ଓରାମ, ଲହୁଣୀପଡ଼ା, ରାଜାମୁଣ୍ଡା, ବଡ଼ ପୁରୁଣାପାଣି, ବଡ଼ଗୋଗୁଆ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଯଥାକ୍ରମେ ଲକ୍ଷ୍ମୀ କିଷାନ, ଅଶୋକ ବେହେରା, ଗୋପୀ ମୁଣ୍ଡାରୀ, ରଶ୍ମିତା ପ୍ରଧାନ, ସୁନ୍ଦରମଣି ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୁବ ଆଇନଜୀବୀ ତଥା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। କୁମାର ଗୌତମ ବାରିକଙ୍କ ଅଧ୍ୟକ୍ଷତାରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଫଗୁଣ ପୂର୍ଣ୍ଣିମା ଦୋଳଯାତ୍ରା, ହରିହର ଭେଟ ଏବଂ ତା ପରଦିନ ଭାଇଚାରା ଓ ରଙ୍ଗର ପର୍ବ ହୋଲି ବେଶ ଧୁମଧାମରେ ପାଳନ ଆବାହନ କାଳରୁ ପାଳିତ ହୋଇଆସୁଛି। ବାର୍ଷିକ ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଭାଇଚାରା ହେଲେ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ସୁଦର୍ଶନ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ଉପେନ୍ଦ୍ର କିଷାନ, ଦୁଷ୍ମନ୍ତ ନାୟକ, ରମେଶ କିଷାନ, ଆନାମ କିଷାନ, କପିଳ କିଷାନ, ଲଳିତ କିଷାନ, ବିଦ୍ୟାଧର କିଷାନ, ଅନନ୍ତ ବଟଛତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ବିନୋଦ ବିହାରୀ ମାର୍ଥାଙ୍କ ରଚିତ ସାମାଜିକ ନାଟକ ଏମିତି ଭୁଲ କେବେ ହେବନି ଯୁବକ ସଂଘର ଯୁବ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ନାଟକ ପ୍ରେମୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବଣାଇରୁ କୁମାର ଗୌତମ ବାରିକଙ୍କ ରିପୋର୍ଟ, ସ୍ୱସାର ଟିଭି।